ଯୁଦ୍ଧର ଦ୍ୱିତୀୟ ଭାଗ ପାଇଁ ନୂଆ ରଣନୀତି। ଇରାନ୍ ଉପରେ ଆକ୍ରମଣ କରିବାକୁ ଆମେରିକା ପ୍ରସ୍ତୁତ ହେଉଛି। ଆକ୍ରମଣ ପାଇଁ ଆମେରିକା ସେନା ମାଗିଲା ଘାତକ ମିସାଇଲ। ଇରାନ୍ ସହ ଲଢ଼ିବାକୁ ସେନାକୁ ଆବଶ୍ୟକ ଡାର୍କ ଇଗଲ। 480 କିଲୋମିଟର ଦୂରରୁ ଶତ୍ରୁଙ୍କ ଶିବିର ଧ୍ୱଂସ ହେବ। ଆହୁରି ଭୟଙ୍କର ଦିଗକୁ ଗତି କରୁଛି ଆମେରିକା ଇସ୍ରାଏଲ ବନାମ ଇରାନ ଯୁଦ୍ଧ। ମହାଯୁଦ୍ଧର ପାର୍ଟ 2 ଆରମ୍ଭ ପାଇଁ ଆମେରିକା ଏବେ ପ୍ରସ୍ତୁତ ହେଉଛି। ଯୁଦ୍ଧର ଆରମ୍ଭ ପୂର୍ବରୁ ଆମେରିକା ସେନା ନିୟୋଜିତ କରିବାକୁ ମାଗିଲାଣି ଘାତକ ମିସାଇଲ। ଇରାନ୍ ବିରୁଦ୍ଧରେ ଲଢ଼ିବାକୁ ଆମେରିକା ସେନା ମାଗୁଛି ଡାର୍କ ଇଗଲ ବା ସୁପରସୋନିକ ମିସାଇଲ। ମଧ୍ୟପ୍ରାଚ୍ୟରେ ଏହି ମିସାଇଲକୁ ନିୟୋଜିତ କରିବାକୁ ଏହା ହିଁ ଉପଯୁକ୍ତ ସମୟ ବୋଲି ଭାବୁଛି ଆମେରିକା ସେନା। ଗୋଟେ ପଟେ ଏହି ଘାତକ ମିସାଇଲର ସମ୍ପୂର୍ଣ୍ଣ ଟେଷ୍ଟ ସରିନଥିବା ବେଳେ ଯୁଦ୍ଧରେ ଆମେରିକା ସେନାକୁ ଘାରୁଛି ଏହି ମିସାଇଲର କମି। ତେଣୁ ଇରାନ୍ ଉପରେ ଆକ୍ରମଣ ପୂର୍ବରୁ ଯୁଦ୍ଧରେ ସେନା ଏହାକୁ ସାମିଲ କରିବାକୁ ଚାହୁଁଛି। ଆମେରିକା ପାଖରେ ଥିବା ଡାର୍କ ଇଗଲ ସୁପରସୋନିକ ମିସାଇଲ ଏଥିପାଇଁ ଘାତକ ମିସାଇଲ ଗୁଡ଼ିକ ସହ ତୁଳନା କରାଯାଇଥାଏ କି ଏହି ମିସାଇଲ ପାଖାପାଖି 480 କିଲୋମିଟର ଦୂରରେ ଥିବା ଶତ୍ରୁ ଶିବିରକୁ ନିମିଷକେ ଧ୍ୱଂସ କରିବାରେ କ୍ଷମତା ରଖିଛି, ଯାହା ଶତ୍ରୁଙ୍କୁ ରଣଭୂମିରେ ଧୂଳି ଚଟାଇବ। ତେଣୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହାକୁ ବ୍ୟବହାର କରିବାକୁ ଅନୁମତି ମାଗୁଛି। ଏହି 480 କିଲୋମିଟର ରେଞ୍ଜର ସୁପରସୋନିକ ମିସାଇଲ ଉପରେ ଆମେରିକା 2017 ମସିହାରୁ କାମ କରୁଛି, ଯାହାର ସମ୍ପୂର୍ଣ୍ଣ ଟେଷ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରିନି। କିନ୍ତୁ ଏହାର ଅତ୍ୟନ୍ତ ଆବଶ୍ୟକତା ଥିବାରୁ ବ୍ୟବହାର କରିବାକୁ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଚାହୁଁଛି। ତେବେ ଏଭଳି ସୁପରସୋନିକ ମିସାଇଲ କେବଳ ଆମେରିକା ପାଖରେ ନୁହେଁ, ବରଂ ଅନେକ ଦେଶ ପାଖରେ ବି ରହିଛି। ଚୀନ, ଇରାନ, ରୁଷ ଓ ଉତ୍ତର କୋରିଆ ପାଖରେ ବି ସୁପରସୋନିକ ମିସାଇଲ ରହିଛି, ଯେଉଁମାନେ ବହୁତ ଆଗରୁ ଏଭଳି ଘାତକ ସୁପରସୋନିକ ମିସାଇଲ ଉପରେ କାମ କରିସାରିଛନ୍ତି। ମାତ୍ର ଆମେରିକା ଏହି ରେସ୍ରେ ଟିକେ ପଛରେ ପଡ଼ିଯାଇଥିଲା। ମାତ୍ର 2017 ମସିହାରେ ଏହା ଉପରେ କାମ ଆରମ୍ଭ କରିଥିଲା, ଯେଉଁ କାରଣରୁ ଏହାର ପୁରା ପରୀକ୍ଷଣ ବି କରିପାରିନି। ତେଣୁ ଏବେ ଏହାକୁ ଯୁଦ୍ଧ ଜରିଆରେ ସେଣ୍ଟ୍ରାଲ କମାଣ୍ଡ ପରୀକ୍ଷା କରିବାକୁ ଆଶା ରଖିଥିବା କୁହାଯାଉଛି। Bureau report, Reporters Today.